ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏବେ ଆମେ ଇଭିଏସ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଟିଏନ୍ଏର ଯେଉଁ ଡେମୋ ସେଟ୍ର, ତ ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବୁ। ତେବେ ତା ପୂର୍ବରୁ କହି ରଖେ, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଅନ୍ୟାନ୍ୟ ସବଜେକ୍ଟ ଯେମିତି ଓଡ଼ିଆ ହେଉ, ଇଂରାଜୀ ହେଉ, ଏ ସମସ୍ତ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଛୁ। ତାକୁ ଯଦି ଦେଖିଛନ୍ତି ଠିକ୍ ଅଛି, ଯଦି ଆପଣ ଦେଖିନାହାନ୍ତି ଏବଂ ଚାହୁଁଛନ୍ତି ଦେଖିବା ପାଇଁ, ତଳେ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରିପାରିବେ। ତେବେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଯାହା ଅଛି, ଯଦି ବେଙ୍ଗଟିଏ ଝିଣ୍ଟିକାଟିକୁ ଖାଇଦିଏ ତେବେ ଶକ୍ତି ସଞ୍ଚାଳନର ଦିଗ କିପରି ହେବ? ଏନର୍ଜି ଟ୍ରାନ୍ସଫର୍ ଯେଉଁ, ତ ତାର ଦିଗ କିପରି ହେବ? ତେବେ ତା ପୂର୍ବରୁ କହି ରଖେ, ଦେଖନ୍ତୁ, ଟୋଟାଲ୍ ସବୁଗୁଡ଼ିକ ଠାରୁ ଯେ ସବୁଜ ଉଦ୍ଭିଦ ଯେଉଁ ଅଛି ସିଏ ହେଉଛି ଉତ୍ପାଦକ। ତେଣୁ ସିଏ ହେଲା ଉତ୍ପାଦ, ତାପରେ ତାକୁ ଯିଏ ଖାଇଲା ସିଏ ହେଲା ପ୍ରାଥମିକ ଭକ୍ଷକ, ପ୍ରାଥମିକ ଭକ୍ଷକକୁ ଯିଏ ଖାଇଲା ସିଏ ହେଲା ଦ୍ୱିତୀୟକ ଭକ୍ଷକ। ଫର୍ ଏକ୍ଜାମ୍ପଲ୍, ଘାସ, ଡାଳପତ୍ର ଇତ୍ୟାଦି ହରିଣ ଖାଇଲା, ତେଣୁ ଘାସ, ଡାଳପତ୍ର ଇତ୍ୟାଦି ହେଲା ଉତ୍ପାଦ। ତାକୁ ଯିଏ ପ୍ରଥମେ ଖାଇଲା ହରିଣ ହେଲା ପ୍ରାଥମିକ ଭକ୍ଷକ। ହରିଣକୁ ବାଘ ଯଦି ଖାଇଲା, ବାଘ ହେଲା ଦ୍ୱିତୀୟ ଭକ୍ଷକ। ଯଦି ମଣିଷ ଖାଇଲା, ମଣିଷ ହେଲା ଦ୍ୱିତୀୟ ଭକ୍ଷକ। ତେଣୁ ଏଠି ଯେ କଥା କୁହାଯାଇଛି ଯେ ବେଙ୍ଗ ଆଉ ଝିଣ୍ଟିକା ମଧ୍ୟରେ କମ୍ପେୟାର କରାଯାଇଛି, ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ଦେଖିବା, ଉତ୍ପାଦ ଯେତିକି ଯେଉଁ ଅଛି ସେ ଅପସନ୍ ଗୁଡ଼ା କାଟିଦେବେ, କାହିଁକିନା ଉତ୍ପାଦ ଏଠି ଆସିବନି, ଦୁଇ ଜଣ ସାରା ଭକ୍ଷକ ଅଛନ୍ତି। ତେଣୁ ଫାଷ୍ଟ ଦୁଇଟା ଅପସନ୍ କଟିଗଲା। ଏବେ ଦେଖନ୍ତୁ, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ। ବେଙ୍ଗଟିଏ ଝିଣ୍ଟିକାକୁ ଖାଇଲା, ଝିଣ୍ଟିକା ତା ପୂର୍ବରୁ ଘାସକୁ ଖାଇଛି, ତେଣୁ ଝିଣ୍ଟିକା ହେଇଛି ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକର ଯେଉଁ ନ୍ୟୁଟ୍ରିସନ୍ ଗୁଡ଼ିକ ଥିଲା ଝିଣ୍ଟିକା ପାଖରେ, ତ ଝିଣ୍ଟିକାକୁ ଖାଇବା ଦ୍ୱାରା ତାହା ବେଙ୍ଗ ପାଖକୁ ଗଲା, ଅର୍ଥାତ୍ ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ ପାଖକୁ ଗଲା। ତେଣୁ ଅପସନ୍ 3 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯଦି ଦେଖିବା, ଦେଖନ୍ତୁ, ଯଦି ଆମେ ପକ୍ଷୀମାନଙ୍କୁ ପର୍ଯ୍ୟବେକ୍ଷଣ କରିବା ତେବେ ଦେଖିବାକୁ ମିଳେ ପକ୍ଷୀମାନେ ତାଙ୍କର ବେକକୁ ବୁଲାଇଥାନ୍ତି। କାରଣ ପକ୍ଷୀମାନଙ୍କର ଆଖିଟି ସ୍ଥିର ଏବଂ ଏହା ବୁଲିପାରେ ନାହିଁ, ପକ୍ଷୀମାନଙ୍କର ଆଖି କ୍ଷୁଦ୍ର ଆକାର। ଏହା ସମସ୍ତ ଅପସନ୍ କିଛି ନାହିଁ। ଲାଷ୍ଟରେ ଯେଉଁ ଅପସନ୍ଟି ଅଛି, ପକ୍ଷୀମାନଙ୍କ ବେକଟି ସହଜରେ ବୁଲିପାରେ, ତେଣୁ ସେମାନେ ବୁଲାଇ ପାରନ୍ତି। ତ ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ମଫଲର କୌଶଳ ସହିତ ସମ୍ପର୍କିତ? ସବୁଜ ମଫଲର, ଏଠାରେ ମୁଣ୍ଡ ଖଟାଇବାର କିଛି ନାହିଁ, ଏଇଟା ଗୋଟେ କାର୍ଯ୍ୟକ୍ରମ। ତେଣୁ ସେଇ କାର୍ଯ୍ୟକ୍ରମର ନାଁ ସାଧାରଣତଃ ହେଲା ଧ୍ୱନି ପ୍ରଦୂଷଣ। କାହିଁକିନା ଆପଣ ଜାଣିଥିବେ ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ବୃକ୍ଷରୋପଣ କରାଯାଉଛି ବା ଯେଉଁଗୁଡ଼ା ବିଜି ଷ୍ଟ୍ରିଟ୍, ସେ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଉଛି ନଏଜ୍ ପଲ୍ୟୁସନକୁ କମାଇବା ପାଇଁ। ତେଣୁ ମନେ ରଖନ୍ତୁ, ସବୁଜ ମଫଲର ଯେଉଁ ଅଛି ତାହା ଧ୍ୱନି ପ୍ରଦୂଷଣ ନିମନ୍ତେ ଅଛି। ଆପଣମାନେ ଏଇ ପିକ୍ଚରରେ ଦେଖିପାରୁଥିବେ, ଦେଖନ୍ତୁ, ଗ୍ରୀନ୍ ମଫଲର ଯେଉଁ କଥା ଲେଖା ହେଇଛି, green muffler is a measure adopted to control noise pollution by planting green plants. Normally 4 to 5 rows of plants are grown near noisy place like road sides and industrial areas so that they can obstruct the noise from reaching the citizen. ଆପଣ ଦେଖିପାରୁଥିବେ ଏଇଭଳିଆ। ତେଣୁ ଗ୍ରୀନ୍ ମଫଲର ହେଉଛି ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଠି ବୀଜାଣୁ ଏବଂ ଜୀବାଣୁ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଉଛି? ଦେଖନ୍ତୁ, ବୀଜାଣୁ ହେଉଛି ବ୍ୟାକ୍ଟେରିଆ ଏବଂ ଜୀବାଣୁ ହେଉଛି ସବୁ ପ୍ରକାର ଯେଉଁମାନେ ସବୁ ମାଇକ୍ରୋ ଅର୍ଗାନିଜିମ୍ ଯେଉଁମାନେ ଯେଉଁ ଅଛନ୍ତି ସମସ୍ତେ, ଯେମିତି ଆପଣ କହିପାରନ୍ତି ଆଦି ପ୍ରାଣୀ, ସେ ଶୈବାଳ, କବକ, ଭୂତାଣୁ, ଏ ସମସ୍ତ ଜିନିଷ। ତେଣୁ ଏ ଅପସନ୍ ଗୁଡ଼ିକୁ ଯଦି ଦେଖିବେ, ଲାଷ୍ଟ ଅପସନ୍ ଯେଟା ଦେଖନ୍ତୁ, ବୀଜାଣୁ ଏକ ପ୍ରକାର ଜୀବାଣୁ, ଅର୍ଥାତ୍ ବ୍ୟାକ୍ଟେରିଆ ଏକ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍, ମାତ୍ର ସମସ୍ତ ଜୀବାଣୁ ବୀଜାଣୁ ନୁହନ୍ତି। ଏହା ହିଁ ତାର ସଠିକ୍ ଆନ୍ସର୍ ରହିବ। ତ ତାପରେ ଦେଖନ୍ତୁ, ଅଧିକାଂଶ ଗଛର ପତ୍ରରେ ରଙ୍ଗ ସବୁଜ ଏବଂ ପତ୍ରରେ ଥିବା ସବୁଜ କଣା ମାଧ୍ୟମରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ଅନ୍ୟ ରଙ୍ଗର ଗଛର ପତ୍ର କାହା ଦ୍ୱାରା ଆଲୋକ ସଂଶ୍ଳେଷଣ କରିଥାନ୍ତି? ଅର୍ଥାତ୍ ଯେତିକି ସବୁଜ ଉଦ୍ଭିଦ ଅଛନ୍ତି ସେମାନେ ସବୁଜ କଣା ସାହାଯ୍ୟରେ ଆଲୋକ ଶୋଷଣ କଲେ, କିନ୍ତୁ ଯେଉଁଗୁଡ଼ା ସବୁ କଲରଫୁଲ୍ ପ୍ଲାଣ୍ଟ ଅଛନ୍ତି, ଏଇ ଯେଉଁ ବିଭିନ୍ନ ପ୍ରକାର କଲରଫୁଲ୍ ପତ୍ର ଥାଏ ସେଇ ପ୍ଲାଣ୍ଟ ଗୁଡ଼ିକ, ତ ସେମାନେ କିପରି ମାନେ କରନ୍ତି ଏଇ ଆଲୋକ ଶ୍ଳେଷଣ? ତେବେ ଆପଣଙ୍କ ଜାନକାରୀ ନିମନ୍ତେ କହି ରଖେ, ଯେଉଁ ସବୁ କଲରଫୁଲ୍ ପ୍ଲାଣ୍ଟ ଅଛି ତ ସେଥିରେ ତାଙ୍କ ପତ୍ରମାନଙ୍କରେ କ୍ଲୋରୋଫିଲ୍ ବା ସବୁଜ କଣା ଅଳ୍ପ ପରିମାଣ ଥାଏ ଏବଂ ସେଇ ଅଳ୍ପ ପରିମାଣର କ୍ଲୋରୋଫିଲ୍ ଦ୍ୱାରା ସେମାନେ ଆଲୋକ ଶ୍ଳେଷଣ କରିଥାନ୍ତି। ଆପଣ ଏଠି ମଧ୍ୟ ଲେଖା ହେଇଛି, ଆପଣ ତାକୁ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଯେ କଥା ଲେଖା ହେଇଛି, the leaves that are deep red, violet and brown in colour ଲେଖା ହେଇଛି, but all these leaves also possess the green pigment called chlorophyll, which is why they can perform photosynthesis. ତେଣୁ କ୍ଲୋରୋଫିଲ୍ ଫାର୍ଷ୍ଟ ଅପସନ୍ ହିଁ ଏହାର ସଠିକ୍ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ, ଡାଲି ଜାତୀୟ ଗଛର ଚେରରେ ଏକ ସ୍ୱତନ୍ତ୍ର ପ୍ରକାର ବୀଜାଣୁ ଦ୍ୱାରା ଜୈବିକ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତ କେଟା ଠିକ୍ ଅଛି ଦେଖନ୍ତୁ। ତ ଇଏ ଡିନାଇଟ୍ରିଫାଇଂ ଯେଉଁ ବ୍ୟାକ୍ଟେରିଆ ଅଛି ସିଏ କ'ଣ କରେ? ମୁକ୍ତ ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରେ, ଯାହାକି ଫାର୍ଷ୍ଟ ଅପସନ୍ ଯାହା ଲେଖାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯାହା ରହିଛି ସେଇଟା ହିଁ ଥିଲା। ତ ତାପରେ ଇଏ ବେଙ୍ଗ କଥା ଆମେ ଯାଇଛୁ, ପକ୍ଷୀ କଥା ଯାଇଛି। ତାପରେ ଦେଖନ୍ତୁ, ସବୁଜ ମଫଲର କଲେ ଧ୍ୱନି ପ୍ରଦୂଷଣ କଥା। ତ ତାପରେ ଦେଖନ୍ତୁ, ଜଙ୍ଗଲ ସମ୍ପଦର ବୃଦ୍ଧି ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରାଯାଇଛି? ଅପସନ୍ ଗୁଡ଼ିକ ଯଦି ଦେଖିବେ ଆପଣଙ୍କୁ ସବୁଗୁଡ଼ିକ ଅପସନ୍ ଠିକ୍ ଭଳିଆ ଲାଗିବ, ଯେମିତି ସାମାଜିକ ବନୀକରଣ, ବନ ମହୋତ୍ସବ, ପରିବେଶ ଆଇନକୁ ମାନିବା, ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, ବୃକ୍ଷରୋପଣ କାର୍ଯ୍ୟକ୍ରମ। କିନ୍ତୁ ଦେଖନ୍ତୁ, ଏଠି କ୍ୱେଶ୍ଚନରେ ଦେଇଛି କେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରାଯାଇଛି। ତ ତା ଭିତରୁ ଆପଣ ଜାଣିଥିବେ ଯେ ବନ ମହୋତ୍ସବ ଏଇଟା ଗୋଟେ କାର୍ଯ୍ୟକ୍ରମ ଅଛି, ସାମାଜିକ ବନୀକରଣ ଇଏ ମଧ୍ୟ କାର୍ଯ୍ୟକ୍ରମ ଅଛି। ତେବେ ବନ ମହୋତ୍ସବ ଯଦି ଦେଖିବା ଅପସନ୍ 2, ତେଣୁ ଅପସନ୍ 2 ଯାହା ଅଛି ତ ସେଇ ଅପସନ୍ ଗୁଡ଼ିକୁ ରଖିବେ, ବାକି ଗୁଡ଼ିକ କାଟିଦେବେ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଅପସନ୍ 2 ନାହିଁ, ତେଣୁ ସେ ତାକୁ କ୍ୟାନସଲ୍ କରିଦିଅନ୍ତୁ। ଲାଷ୍ଟ ଅପସନ୍ ମଧ୍ୟ ଅପସନ୍ 2 ନାହିଁ, ଅପସନ୍କୁ କ୍ୟାନସଲ୍ କରିଦିଅନ୍ତୁ। ଏବେ ଦେଖିବା ଆଉ ଦୁଇଟି ବଞ୍ଚିଲା, 2 ନମ୍ବର ଆଉ 3 ନମ୍ବର।
ତ ତା ମଧ୍ୟରୁ ଯଦି ଆପଣ ଦେଖିବେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଭି ଉଭୟରେ ଅଛି। ଦେନ୍ 2 ଆଉ 3 ଭିତରୁ ଯଦି ଆପଣ ଦେଖିବେ, ସରି, I ଆଉ 3 I, I ଆଉ 3 I ଭିତରୁ ଯଦି ଦେଖିବେ, ସାମାଜିକ ବନୀକରଣ ଇଏ ହେଲା ଗୋଟେ କାର୍ଯ୍ୟକ୍ରମର ନାଁ, କିନ୍ତୁ ପରିବେଶ ଆଇନକୁ ମାନିବା ଇଏ କାର୍ଯ୍ୟକ୍ରମ ନୁହେଁ। ତେଣୁ 3 I ଯେଟା ଅଛି ତାକୁ ମଧ୍ୟ କାଟି ଦିଅନ୍ତୁ। ତ ଆ ମଧ୍ୟରୁ ଯଦି ଆମର ବଞ୍ଚିଥିଲା 2 ଆଉ 3, ତେଣୁ 3 କଟିଗଲା। ଏବେ ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, I, 2 I ଏବଂ ଭି। ଅପସନ୍ 2 ହିଁ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ, ଏହାର ଜଳବାୟୁକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକୁ ଚୟନ କର। ତେବେ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର କାହିଁକି ଅଧିକ ଗରମ ବା ଶୀତ ହୁଏନି। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଜଳାଶୟ ଅଛି, ତେଣୁ ସମୁଦ୍ର ଅଛି, ତେଣୁ ସମୁଦ୍ର କ'ଣ ହୁଏ? ସମୁଦ୍ର ଜଳ ଯେ ଲେଟ୍ରେ ଗରମ ହୁଏ ଏବଂ ଲେଟ୍ରେ ମଧ୍ୟ ଥଣ୍ଡା ହୁଏ। ତେଣୁ ସେଇ ଅଞ୍ଚଳରେ ଯେତେବେଳେ ଲେଟ୍ରେ ଗରମ ହୁଏ, ଦିନବେଳା ସୂର୍ଯ୍ୟକିରଣ ଯେତେବେଳେ ପଡ଼େ, ତ ସେତେବେଳେ ସ୍ଥଳ ଭାଗରେ ଅଧିକ ମାନେ ଟେମ୍ପରେଚର ହେତୁ ସେଥିର ବାୟୁ ମାନେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ତେଣୁ ସେଠି ଲଘୁଚାପ କ୍ରିଏଟ୍ ହୁଏ, ଲୋ ପ୍ରେସର ଜୋନ୍। ସେଇ ଟାଇମ୍ରେ କ'ଣ ହୁଏ ନା ଜଳଭାଗରେ ଗୁରୁଚାପ ଥାଏ। ତେଣୁ ସେଇ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହୁଏ। ଠିକ୍ ସେଇଭଳିଆ ରାତି ସମୟ ମଧ୍ୟ ତା ଓଲଟାଟା ହୁଏ। ତେଣୁ ଏଇଭଳିଆ ହେଉଛି ମାନେ ବାଲାନ୍ସ ହେଇଯାଏ ଟେମ୍ପରେଚର ସେଇଥିପାଇଁ। ତେଣୁ ଏଠି ଯେ କଥା ଲେଖାଯାଇଛି ଯେ କେବଳ ବାୟୁ ପ୍ରବାହ ଯୋଗୁଁ ଏବଂ କେତେ ଡିଷ୍ଟାନ୍ସରେ ଅଛି ସ୍ଥାନଟି ତା ଉପରେ ଡିପେଣ୍ଡ କରେ ଯେ ହେଉଛି ସେଥିରେ ଅଧିକ ଶୀତ ବା ଗରମ ଅନୁଭୂତ ହେବ କି ନାହିଁ। ତ ସେଇ ଅନୁସାରେ ଯଦି ଅପସନ୍ ଗୁଡ଼ିକୁ ଦେଖିବେ, ଦେଖନ୍ତୁ, ବାୟୁ ପ୍ରବାହ, ବୃଷ୍ଟିପାତ, ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ସମୁଦ୍ର ପତନ ଠାରୁ ସ୍ଥାନର ଦୂରତା, ଭୂପ୍ରକୃତି। ତ ଏଠି ଯଦି ଦେଖିବେ, ବୃଷ୍ଟିପାତ ସେତେ ମାଇନେ ରଖେନି, ଭୂପ୍ରକୃତି ମଧ୍ୟ ସେତେ ମାଇନେ ରଖେନି ଏବଂ ଥାର୍ଡ଼ରେ ଯାହା ଅଛି ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ଇଏ ମଧ୍ୟ ସେତେ ମାଇନେ ରଖେନି। ତେଣୁ ଆନ୍ସର୍ ହେବ ବାୟୁ ପ୍ରବାହ ଏବଂ ସମୁଦ୍ର ପତନ ଠାରୁ ତାର ଦୂରତା, I ଏବଂ I V. I I V ଯେ ଅପସନ୍ରେ ଅଛି ତାକୁ ହିଁ କେବଳ ରଖିବେ, ଯେଟା ନାହିଁ ତା କାଟିଦେବେ। ତେଣୁ ଏଠି ଦେଖିବେ ଫାଷ୍ଟ I ଅଛି, I V ନାହିଁ, କାଟି ଦିଅନ୍ତୁ। ସେକେଣ୍ଡରେ I I V କେହି ବି ନାହାନ୍ତି, ତା କାଟି ଦିଅନ୍ତୁ। ଲାଷ୍ଟଟା ମଧ୍ୟ କାଟି ଦିଅନ୍ତୁ। ତେଣୁ 3 ନମ୍ବର ଅପସନ୍ ହେଉଛି ସଠିକ୍ ଆନ୍ସର୍, କେବଳ I ଏବଂ I V. ଏ ଦେଖନ୍ତୁ, ଯକ୍ଷ୍ମା କେଉଁ ବୀଜାଣୁ ଦ୍ୱାରା ହୋଇଥାଏ? ଆପଣମାନେ ସମସ୍ତେ ଜାଣିଥିବେ, ମାଇକ୍ରୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ଯାହା ହେଉଛି ଏଇ ଫାଷ୍ଟ 1 ନମ୍ବର ଅପସନ୍ ହିଁ ତାର ସଠିକ୍ ଆନ୍ସର୍। ଦେଖନ୍ତୁ, 1 ନମ୍ବର ଏବଂ 4 ନମ୍ବର ସେମ୍ ଅପସନ୍ ରହିଛି, ତେଣୁ ଯାହା ଅପସନ୍ ଦେଲେ ବି ଠିକ୍ ହେବ। ତ ଖାଦ୍ୟ ଶୃଙ୍ଖଳରେ ଦ୍ୱିତୀୟ ଭକ୍ଷକ କିଏ? ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା, ଝିଣ୍ଟିକା ବେଙ୍ଗ କଥା। ତେଣୁ ଦେଖନ୍ତୁ, ପ୍ରଥମେ ଉତ୍ପାଦକ କିଏ ଆଗେ ଦେଖିବେ। ତ ଉତ୍ପାଦକ ହେଉଛି ଘାସ, ଘାସକୁ ଖାଇଲା କୀଟପତଙ୍ଗ, ଯାହାକି ପ୍ରାଥମିକ ଭକ୍ଷକ ହେଲା। ତ କୀଟପତଙ୍ଗକୁ ବେଙ୍ଗ ଖାଇବ, ତେଣୁ ବେଙ୍ଗ ହେଉଛି ଦ୍ୱିତୀୟ ଭକ୍ଷକ ଏବଂ ବେଙ୍ଗକୁ ସାପ ଯେତେବେଳେ ଖାଇବ, ସାପ ତୃତୀୟ ଭକ୍ଷକ ହେଇଯିବ। ତେଣୁ କୀଟପତଙ୍ଗକୁ ବେଙ୍ଗ ଖାଇଲା, ବେଙ୍ଗ ହେଉଛି ଦ୍ୱିତୀୟ ଭକ୍ଷକ, ଅପସନ୍ 3 ସଠିକ୍ ଆନ୍ସର୍। ନିମ୍ନରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ଅନ୍ତର୍ଭୁକ୍ତ? ତ ତା ମଧ୍ୟରେ ଦେଖନ୍ତୁ, ପ୍ରମୋଦ ଉଦ୍ୟାନ ନିର୍ମାଣ ବା ପାର୍କ କରିବା, ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ କରିବା, ଇଏ ତ ନିହାତି ମାନେ ପ୍ରମୁଖ କାର୍ଯ୍ୟ। ତେଣୁ ପ୍ରଥମେ ଦେଖିବେ ବି କେଟି ନାହିଁ, ତ ବି ଜେଟି ନାହିଁ, ତା କାଟିଦେବେ। ତେବେ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରେ ଯଦି ଦେଖିବେ, ଲାଷ୍ଟ ଦୁଇଟା ଅପସନ୍, ସରି, ଲାଷ୍ଟରେ ଦେଖନ୍ତୁ ତିନୋଟି ଅପସନ୍ରେ ବି ଅଛି, ତେଣୁ 3 ନମ୍ବର ଅପସନ୍ କଟିଲା, ସେଥିରେ ବି ନାହିଁ। ତାପରେ ଯଦି ଦେଖିବେ ଆଉ ଯାହା କିଛି କାର୍ଯ୍ୟ, ଯାହାକି ଶିକ୍ଷାର ବିକାଶ କରାଇବା, ଏହା ମଧ୍ୟ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତେଣୁ ଦେଖିବେ ସି କେଟି ଅଛି, ଫାଷ୍ଟ ଅପସନ୍ରେ ସି ଅଛି, ବି ସି, ତାପରେ ସେକେଣ୍ଡରେ ବି ବି ସି ଅଛି, ଥାର୍ଡ଼ରେ ବି ବି ସି ଅଛି। ଏବେ ଦେଖିବା ନେକ୍ସଟ ଯାହା ଅଛି। ଦେଖନ୍ତୁ, ଆଉ ଯଦି ଦେଖିବେ ଇ ସର୍ବସାଧାରଣ ଅନୁଷ୍ଠାନର ସଫେଇ, ଇ ଯେଟା ଅଛି ସେ ହିଁ ରହିବ। ତେଣୁ B C E first option ହିଁ ଆପଣଙ୍କର ସଠିକ୍ ଆନ୍ସର୍ ରହିବ, ଫାଷ୍ଟ ଅପସନ୍ BCE। ତାପରେ ଦେଖନ୍ତୁ, ପରିବେଶ ବିଜ୍ଞାନରେ ସମସ୍ୟା ସମାଧାନର ପ୍ରାଥମିକ ସ୍ତରଟି କ'ଣ? ସମସ୍ୟା ସମାଧାନ ପାଇଁ ପ୍ରାଥମିକ ସ୍ତର ହେଉଛି ପ୍ରଥମେ ସମସ୍ୟାଟିକୁ ଚିହ୍ନଟ କରିବା। ତେଣୁ ଅପସନ୍ 2 ହିଁ ଏହାର ସଠିକ୍ ଆନ୍ସର୍ ରହିବ। ତାପରେ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନରେ NCF 2005 କୌଣସି ସୂଚିତ ପାଠ୍ୟକ୍ରମ ବା ପାଠ୍ୟପୁସ୍ତକ ସୁପାରିଶ କରିନାହିଁ। ଆପଣମାନେ ମଧ୍ୟ ଦେଖିଥିବେ, ପ୍ରଥମ ଶ୍ରେଣୀରେ ହସ ଖୁସି, ହସ ଖେଳ, ଗଣିତ ମଜା ଏତିକି ମାତ୍ର ବହି। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପରିବେଶ ବିଜ୍ଞାନ ବୋଲି ବହି କିଛି ନାହିଁ। ତେବେ କାହିଁକି, ତାର ମୁଖ୍ୟ କାରଣ କ'ଣ? ଅପସନ୍ ଦେଇଛି, ପରିବେଶ ବିଜ୍ଞାନ କେବଳ ଦ୍ୱିତୀୟ ଶ୍ରେଣୀ ପରଠାରୁ ଅଛି ଏଥିପାଇଁ, ନା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷାର୍ଥୀ ପଢ଼ିବା ପାଇଁ ବା ଲେଖିବା ପାଇଁ ଅସମର୍ଥ ଏଥିପାଇଁ, ଗଣିତ ଓ ଭାଷା ପ୍ରସଙ୍ଗ ସହିତ ସମନ୍ୱିତ କରାଯାଇ ଶ୍ରେଣୀରେ ପରିବେଶ ଶିକ୍ଷା ଦିଆଯାଉଛି। ଏହା ହିଁ ହେଉଛି ତାର ସଠିକ୍ ଆନ୍ସର୍। ଆପଣମାନେ ଦେଖିଥିବେ, ହସ ଖୁସି ଏବଂ ଗଣିତ ମଜା ଏ ବହିରେ ମଧ୍ୟ ପରିବେଶ ସମ୍ପର୍କିତ ବିଭିନ୍ନ ଶିକ୍ଷଣ ଦକ୍ଷତାମାନ ତା ମଧ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଯେମିତି ମିନି ଯାଇଥିଲା ହାଟକୁ ନା ଏମିତି କ'ଣ ଅଛି, ଏବଂ ସେଥିରେ ଖାଦ୍ୟ ପଦାର୍ଥର ବିଭିନ୍ନ ଜିନିଷ ଉପରେ, ଆମ ପରିବାରରେ କେଉଁମାନେ ଅଛନ୍ତି, ସମାଜର ବିଭିନ୍ନ ଅନୁଷ୍ଠାନ ଯେମିତି ମନ୍ଦିର, ବିଦ୍ୟାଳୟ, ପାଠାଗାର, ଗ୍ରାମ ପଞ୍ଚାୟତ, ଏସବୁ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ କଥା ଗଣିତ ଏବଂ ସାହିତ୍ୟ ମାଧ୍ୟମରେ ତା ମଧ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇଛି। ତେଣୁ ଅପସନ୍ 3। ତାପରେ ଦେଖନ୍ତୁ, ପରିବେଶ ବିଜ୍ଞାନ ଅଧ୍ୟୟନର ବୃହତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? ତ ସମସ୍ତ ଜୀବମାନଙ୍କର କଲ୍ୟାଣ ଓ ବିକାଶ ପ୍ରତି ଅଣଦେଖା କରିବା, ଏ ତ ଆଦୌ ନୁହେଁ। ପ୍ରକୃତିର କାର୍ଯ୍ୟପ୍ରଣାଳୀକୁ ବୁଝିବା ଓ ଲେଖିବା, ଖାଲି ବୁଝିକି ଲେଖିଲେ କ'ଣ ହେବ, ସେମିତି କିଛି ନାହିଁ। ପରିବେଶ ସହ ଖାପ ଖୁଆଇ ଚଳିବା ଓ ଏକ ଶୃଙ୍ଖଳିତ ଜୀବନ ଅତିବାହିତ କରିବା। ଦେନ୍ ସମାଜର ବିକାଶ ଦିଗକୁ ପ୍ରତିହତ କରିବା, ମାନେ ବାଧା ସୃଷ୍ଟି କରିବା। ଅପସନ୍ 3 ହିଁ ଏହାର ସଠିକ୍ ଆନ୍ସର୍ ରହିବ, ପରିବେଶ ସହିତ ଖାପ ଖୁଆଇ ଚଳିବା ଏବଂ ଶୃଙ୍ଖଳିତ ଜୀବନ ଅତିବାହିତ କରିବା। ତ ତାପରେ ଦେଖନ୍ତୁ, ପରିବେଶ ବିଜ୍ଞାନର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯଥା ପ୍ରଶ୍ନ ପଚାରିବା, ଚିତ୍ର କରିବା, ସରି, ଚିତ୍ର କରିବା ସମୟରେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣକୁ ପର୍ଯ୍ୟବେକ୍ଷଣ କରିବା, ଆଲୋଚନାରେ ଅଂଶଗ୍ରହଣ କରୁଛି କି ନାହିଁ ତାକୁ ମଧ୍ୟ ଦେଖିବା, ଏକକ ପରୀକ୍ଷଣ କରିବା ଏବଂ ସେଥିରୁ ସିଏ କ'ଣ ସିକ୍ୟୋର କଲା ତାକୁ ମଧ୍ୟ ଲିପିବଦ୍ଧ କରିକି ରଖିବା। ଏହା କ'ଣ ଦର୍ଶାଉଛି? ଏହା ଶିକ୍ଷକ ପର୍ଯ୍ୟବେକ୍ଷଣ ଫର୍ଦ୍ଦର ବ୍ୟବହାର କରୁଛନ୍ତି ବୋଲି ଦର୍ଶାଉଛି ନା ଶିକ୍ଷକ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବ୍ୟବହାର କରୁଛନ୍ତି, ଶିକ୍ଷକ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବ୍ୟବହାର କରୁଛନ୍ତି, ଶିକ୍ଷକ ସହପାଠୀମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରୁଛନ୍ତି? ଦେଖନ୍ତୁ, ଏ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ତା ପାଇଁ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବ୍ୟବହାର କରୁଛନ୍ତି, ଯାହାଫଳରେ ଏଇ ବିଭିନ୍ନ ଇନସିଡେଣ୍ଟ ସମୟରେ ତାର ବିଭିନ୍ନ କାର୍ଯ୍ୟକଳାପକୁ ସିଏ ଲେଖି ରଖୁଛନ୍ତି। ତେଣୁ ଫାଷ୍ଟ ଅପସନ୍ ହିଁ ଏହାର ସଠିକ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ଏକ ସମ୍ପୂର୍ଣ୍ଣ ରେଖାଚିତ୍ର ଅଙ୍କନ କରିବାରେ ସମର୍ଥ, ମାତ୍ର କନସେପ୍ଟକୁ ବର୍ଣ୍ଣନା କରିବାରେ ଅସମର୍ଥ। ବର୍ଣ୍ଣନା କରିପାରୁନି ଅର୍ଥ ସେ ଠିକ୍ରେ ବୁଝିନାହିଁ। ତେଣୁ ଏ ପରିସ୍ଥିତିରେ ଶିକ୍ଷକ କ'ଣ କନକ୍ଲୁଡ଼ କରିବେ? ଚିତ୍ରାଙ୍କନ ଏବଂ ପର୍ଯ୍ୟବେକ୍ଷଣ କୌଶଳ ଶିକ୍ଷାର୍ଥୀଠାରେ ଅଛି, ବିବରଣୀ ଓ ଚିତ୍ରାଙ୍କନ କୌଶଳ ଅଛି, ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କୌଶଳ ଅଛି, ବିବରଣ ପରୀକ୍ଷଣ। ଦେଖନ୍ତୁ, ଏଗୁଡ଼ା କିଛି ନାହିଁ। ଚିତ୍ରାଙ୍କନ ଏବଂ ପର୍ଯ୍ୟବେକ୍ଷଣ କୌଶଳ ଅଛି। ଚିତ୍ରାଙ୍କନ ଭଲ ଚିତ୍ର କରିପାରେ ଏବଂ ସିଏ ଭଲ ପର୍ଯ୍ୟବେକ୍ଷଣ କରିପାରେ, ଅର୍ଥାତ୍ ଚନ୍ଦ୍ରକଳା କେତେ କେର ହ୍ରାସ ହେଇଯାଇଛି ବା ବୃଦ୍ଧି ହେଇଯାଇଛି ସେ କନସେପ୍ଟକୁ ବୁଝିନାହିଁ, କିନ୍ତୁ ଦେଖିଛି ଯେ ଏଇ ଚନ୍ଦ୍ରରେ ଏତିକି କଳା ଅଛି, ସେଥିରେ ଟିକେ ବଢ଼ିଛି, ସେଥିରେ ଟିକେ ବଢ଼ିଛି, ଏଭଳିଆ ଦେଖି ସେ କେବଳ ଚିତ୍ରଟିକୁ ଏକୁରେଟଲି ସେ କରିପାରିଛି। ତେଣୁ ଅପସନ୍ 1 ହିଁ ତାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ପଞ୍ଚମ ଶ୍ରେଣୀରେ ଏକ ବିଷୟ ବାୟୁ ପଢ଼ାଇବା ବେଳେ ଜଣେ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରିଲେ। କ'ଣ ପ୍ରଶ୍ନ ପଚାରିଲେ? ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ମୃତ୍ତିକାରେ ବାୟୁ ଅଛି କି, ପାଣି ଭିତରେ ବାୟୁ ଅଛି କି, ଶରୀର ଭିତରେ ବାୟୁ ଅଛି କି, ଆମ ହାତରେ ବାୟୁ ଅଛି କି, ଏଇଭଳିଆ ବିଭିନ୍ନ କ୍ୱେଶ୍ଚନ୍ ପଚାରିଲେ। ତ ଏଇ କ୍ୱେଶ୍ଚନ୍ ପଚାରିବା ଦ୍ୱାରା କ'ଣ ଶିକ୍ଷାର୍ଥୀର କ'ଣ ଦକ୍ଷତା ଅଛି କି ନାହିଁ ଶିକ୍ଷୟିତ୍ରୀ ଜାଣିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ବର୍ଗୀକରଣ ଦକ୍ଷତା, ଏଠି ତ କିଛି ନାହିଁ ଯେ କାଟାଗୋରାଇଜ୍ କରିବ, ଚିନ୍ତନ ଦକ୍ଷତା, ଆବେଗିକ ଦକ୍ଷତା, ପର୍ଯ୍ୟବେକ୍ଷଣ ଦକ୍ଷତା। ଦେଖନ୍ତୁ, ଚିନ୍ତନ ଦକ୍ଷତା ହେଉଛି ମାନେ ତାର ଡେଭଲପ୍ କରିବା ପାଇଁ ହେଇଛି କି ନାହିଁ ଜାଣିବା ପାଇଁ ସାଧାରଣତଃ ଏଭଳିଆ କ୍ୱେଶ୍ଚନ୍ ସେ ପଚାରିଛନ୍ତି। ତେଣୁ ଅପସନ୍ 2 ହିଁ ତାର ସଠିକ୍ ଆନ୍ସର୍ ରହିବ। ତାପରେ ଦେଖନ୍ତୁ, ସୀମା ପଞ୍ଚମ ଶ୍ରେଣୀର ଏକ ବିଷୟ ପୋଷଣ ପ୍ରସଙ୍ଗ ଉପନୀତ ହେବା ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଅବଲମ୍ବନ କରିବେ? ଯାହାକି ସକ୍ରିୟାତ୍ମକ କାର୍ଯ୍ୟ। ଫାଷ୍ଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିବେ ପିଲାମାନଙ୍କୁ କୌଣସି କନସେପ୍ଟ ସମ୍ପର୍କରେ, ତ ଏଇ ଚାରିଟା ଭିତରୁ କ'ଣ କରିବେ ସିଏ? ପ୍ରଥମେ ଯାଇ କଳାପଟାରେ ଗୋଟେ ପରିପାକ ଯେଉଁ ପରିପାକ ସଂସ୍ଥା ଯେଉଁ ଅଛି, ପରିପାକ କ୍ରିୟାର ଚିତ୍ର ଅଙ୍କନ କରିଦେବେ ବା ପୋଷଣଯୁକ୍ତ ଖାଦ୍ୟର ଉଦାହରଣ ଦେବେ, ଭାତ, ରୁଟି, ଡାଲି ଇତ୍ୟାଦି। ବିଭିନ୍ନ ପ୍ରକାର ଖାଦ୍ୟର ତାଲିକା ଲିଷ୍ଟ ଦେଖାଇବେ ଏବଂ ପିଲାମାନଙ୍କୁ ନିଜ ଟିଫିନ୍ ବାକ୍ସରେ ଆଜି କ'ଣ ଆଣିଛ ତାକୁ ଦେଖିକି କ'ଣ କ'ଣ ଅଛି ସେଥିରେ, କ'ଣ ଖାଇଲେ କ'ଣ ମିଳେ, ଏସବୁ ବିଷୟରେ ବର୍ଣ୍ଣନା କରିବା ପାଇଁ କହିବେ। ଦେଖନ୍ତୁ, ବେଶୀ ଇଫେକ୍ଟିଭ୍ ହେବ ପିଲାମାନେ ନିଜ ଟିଫିନ୍ କାଢ଼ିକି ଯେତେବେଳେ କ'ଣ ଆଣିଛନ୍ତି, ସେଥିରୁ କ'ଣ ମିଳେ, କାହିଁକି ଖାଇବେ, ଏସବୁ ବିଷୟରେ ଯେତେବେଳେ ଡିସ୍କସନ୍ ହେବ, ପିଲାମାନେ ଆକ୍ଟିଭଲି ଏଥିରେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କୁ ଗୋଟେ ଫିଲ୍ ହେବ ଯେ ଆମେ ପାଠ ପଢ଼ୁଛେ ବୋଲି। ନିଜ ଡେଲି ୟୁଜ୍ ଜିନିଷ ନିଜ ଟିଫିନ୍ରେ ସେମାନେ ମାନେ ଆନନ୍ଦର ସହିତ ଏଠି ଆଗ୍ରହୀ ହେଇ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତେଣୁ ଅପସନ୍ 4 ହିଁ ଏହାର ସଠିକ୍ ଆନ୍ସର୍ ରହିବ। ତେଣୁ ଇଏ ଥିଲା ପରିବେଶ ବିଜ୍ଞାନ ସମ୍ବନ୍ଧୀୟ 20ଟି ଯେଉଁ ଡେମୋ କ୍ୱେଶ୍ଚନ୍ ଯାହା ଥିଲା, ତାର ଅପସନ୍ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହୋଇଥାଏ, ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ନିହାତି ସବସ୍କ୍ରାଇବ୍ କରି ରଖିବେ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଅନ୍ୟ ସାଥୀ ଶିକ୍ଷକମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଅପଡ଼େଟ୍ ରହିପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।